ଫେରାର ହୋଇ ବିବାହ କରିଥିଲେ। ହେଲେ ବିବାହର ୯ ମାସ ପରେ ସ୍ୱାମୀ ଦେଉଛି ଅକଥନୀୟ ନିର୍ଯାତନା। କହୁଛି ଯା ବାପଘରକୁ, ଯୌତୁକ ଆଣିଲେ ଏଠି ରହିବୁ। ହଁ ଆଜ୍ଞା, ସମ୍ପୂର୍ଣ୍ଣ ଘଟଣା ଥିଲା ଏପରି। ଯୁବତୀ ଜଣକ ରାତି ସମୟରେ ଗାଁ ପାଖ ଆମ୍ବ ତୋଟାକୁ ଯାଇଥିବା ବେଳେ ଯୁବକ ଜଣକ ସେଠାରେ ପହଞ୍ଚି ଯୁବତୀଙ୍କ ସହ ଜୋର ଜବରଦସ୍ତି ଭାବେ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଯୁବତୀ ଜଣକ ଘରେ ଓ ପୋଲିସକୁ ଜଣାଇଦେବେ ବୋଲି କହିବାରୁ ଯୁବକ ଜଣକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁହେଁ ଗତ ବର୍ଷ ଜାନୁଆରୀ ୧ ତାରିଖରେ ଘରୁ ଫେରାର ହୋଇଯାଇଥିଲେ। ଆଉ ଯୁବକଙ୍କ ସାଙ୍ଗ ଘର ଚିନିମାଳ ଗ୍ରାମରେ କିଛିଦିନ ରହିବା ପରେ ବୈପାରିଗୁଡ଼ାରେ ଥିବା ତାଙ୍କ ଭଉଣୀ ଘରେ ରହିଥିଲେ ଏବଂ ଦୁହେଁ ସେଠାରେ ବିବାହ କରିଥିଲେ। ଆଉ ସେହି ଗାଁରେ ଦୁଇ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଜାନୁଆରୀ ୧୬ ତାରିଖରେ ଗୋଟିଏ ମିଟିଂ କରିବା ପରେ ଯୁବକଙ୍କ ପରିବାର ଲୋକେ ଯୁବତୀଙ୍କୁ ବୋହୂ ରୂପେ ଗ୍ରହଣ କରି ଘରକୁ ନେଇଥିଲେ। ତେବେ ବିବାହର ୯ ମାସ ପରେ କଣ ଏମିତି ଘଟିଲା ଯେ ଯୁବତୀଙ୍କ ଉପରକୁ ମାଡ଼ି ଆସିଲା ମହାବିପତ୍ତି। ପରିବାର ସଦସ୍ୟଙ୍କ ସହ ମିଶି ସ୍ୱାମୀ ମଧ୍ୟ ଆରମ୍ଭ କରିଦେଇଥିଲେ ଯୌତୁକ ନିର୍ଯାତନା ଦେବା। ସ୍ତ୍ରୀକୁ ଦେଖିଲେ ନାହିଁ କି ପଚାରିଲେ ନାହିଁ, ଘରୁ ବାହାରି ଯିବାକୁ ଦେଲେ ଧମକ। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ଥାନା ଅଧୀନସ୍ଥ ରାମଗିରି ପଞ୍ଚାୟତର ଭାଲୁଗୁଡ଼ା ଗ୍ରାମରେ। ଯୌତୁକ ନିର୍ଯାତନା ସହି ନପାରି ପରିବାର ସଦସ୍ୟଙ୍କ ସହ ମିଶି ବୈପାରିଗୁଡ଼ା ଥାନାରେ ସ୍ୱାମୀ ନାଁରେ ଏତଲା ଦେଇଛନ୍ତି ଟୁନୁ।
ଥାନାରେ ଲେଖି ଜଣାଇବା, ମୋର ସ୍ୱାମୀ ମୋତେ ନେଇଥିଲା, ତାପରେ ଛାଡ଼ି ଦେଇଛି ସାର୍। କାଲି ଆଣିକି ଥାନାରେ ଛାଡ଼ିଦେଲେ, ରଖିବି ନାହିଁ ବୋଲା ସେ ଅଭିଯୋଗ କରାହେଇଛି।
କେତେ ବର୍ଷ ହବ ଏମିତି ହେଇଛି?
9 ମାସ ହେଲାଣି।
କୋଉ ଗାଁକୁ ଯାଇଥିଲେ?
ଗାଁରେ, ଭାଲୁଗୁଡ଼ା।
କଣ ପାଇଁ ଛାଡ଼ିଥିଲା?
ସେ କଣ ପାଇଁ ଛାଡ଼ିଦେଲା ମୁଁ ଜାଣିନାହିଁ ସାର୍। ମାତ୍ର ମୋତେ ତାଙ୍କର ଘରେ ମାଡ଼ ଗାଳି ସବୁ କରୁଥିଲେ, ସବୁବେଳେ ଗାଳି କରୁଥିଲେ। ତାଙ୍କର କିଛି ଆଣିନୁ, ତାଙ୍କର ମା ଭଉଣୀ ଆଉ ମୋ ସ୍ୱାମୀ ମାରୁଥିଲେ ବି।
ଏ ଅଭିଯୋଗ କଲା କଣ କହିଲେ ଥାନାରେ? କଣ କହିଲେ?
ଥାନାରେ କିଛି କହିନାହାନ୍ତି। ସେଠି ବେପାରୀଗୁଡ଼ାରେ, ରାମଗିରିରେ ବେପାରୀଗୁଡ଼ା ଥାନାକୁ ଯିବ ବୋଲି କହିଲେ। ମୋତେ ଏତେ ଇଏ କରିକି ନେଲା, ନେଲା ପରେ ଘରେ ନିର୍ଯାତନା ଦେଲା, ତାପରେ ମୋତେ ନିଏ ମିଳେ।
ତେବେ ଟୁନୁ ପ୍ରଥମେ ରାମଗିରି ଫାଣ୍ଡିରେ ଅଭିଯୋଗ ଦାୟର କରିଥିଲେ। ହେଲେ ସେଠାରେ ତାଙ୍କୁ ସମାଧାନ ନ ମିଳିବାରୁ ଶେଷରେ ଟୁନୁ ଦଣ୍ଡସେନା ଏବେ ବୈପାରିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଏନେଇ ପୋଲିସ ମଧ୍ୟ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।